ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବାଲି ମାଫିଆଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଅପରେସନ ବ୍ଲୁ ବଜ୍ର। ଗତକାଲି ବିଳମ୍ବିତ ରାତିରେ ତିର୍ତ୍ତୋଲ ତହସିଲ ଅନ୍ତର୍ଗତ କିଲିପାଡ଼ଠାରେ ମହାନଦୀରୁ ବ୍ୟାପକ ପରିମାଣର ବେଆଇନ ବାଲି ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଡିଆଇଜି ସତ୍ୟଜିତ ନାୟକ, ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ତିର୍ତ୍ତୋଲ ତହସିଲଦାର, ତିର୍ତ୍ତୋଲ ଏସ୍ଡିପିଓ, ଅତିରିକ୍ତ ଏସ୍ପି ଜଗତସିଂହପୁରଙ୍କ ସମେତ ପୋଲିସ କର୍ମଚାରୀମାନେ ପହଞ୍ଚି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 40ରୁ ଉର୍ଦ୍ଧ୍ୱ ହାଇୱା ଏବଂ ତିନୋଟି ଜେସିବି ମେସିନ୍ ଜବତ କରି ଚଢ଼ାଉ ସମୟରେ 40ରୁ ଉର୍ଦ୍ଧ୍ୱ ହାଇୱା ଏବଂ ତିନୋଟି ଜେସିବି ମେସିନ୍ ଜବତ କରି ପାଞ୍ଚ ଜଣଙ୍କୁ ଅଟକ ରଖାଯାଇଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ପ୍ରକାଶ କରିଛନ୍ତି। ବେଆଇନ ଭାବରେ ବାଲି ମାଫିଆମାନେ ବାଲି ବିକ୍ରି କରି ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହଡପ କରିଥିଲେ। କମ୍ ମୂଲ୍ୟରେ ବାଲିଘାଟ ନିଲାମ ନେଇ ନିଲାମଧାରୀମାନେ ସରକାରଙ୍କ ଆଖିରେ ଆଙ୍ଗୁଠି ଗୁଞ୍ଜି କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ। ନୂଆ ସରକାର ଆସିବା ପରେ ବାଲି ମାଫିଆମାନଙ୍କୁ ଜବତ କରିବା ପାଇଁ ଆରମ୍ଭ କରିଛନ୍ତି ଅପରେସନ ବ୍ଲୁ ବଜ୍ର। ଏହି ଅପରେସନ ଆରମ୍ଭ ହୋଇଛି, ଏହା ସବୁବେଳେ ଜାରି ରହିବ। ତେବେ ଏବେଠାରୁ ବାଲି ମାଫିଆମାନେ ସାବଧାନ ହୋଇଯାଆନ୍ତୁ, ନହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କ'ଣ ତା ଭିତରେ ରାଜ୍ୟ ସରକାର ହୁଅନ୍ତୁ, ଆପଣ କ'ଣ ତା ଆକ୍ସନ୍ ନେବେ ଆପଣ?
ଆମେ ଏଟା କଲେକ୍ଟର କନଫରେନ୍ସରେ, କଲେକ୍ଟର ଏବଂ ଏସ୍ପିର ଯେଉଁ ମିଳିତ କନଫରେନ୍ସ ହେଇଥିଲା, ତା ଉପରେ ୟା ଉପରେ ଡିଟେଲ ଡିସ୍କସନ୍ ମଧ୍ୟ ହେଇଛି। ଡିଟେଲ ଡିସ୍କସନ୍ ଏଟା ବି ମଧ୍ୟ ହେଇଛି କି ଏଟା କେମିତି ତାଙ୍କର ଡିସ୍କସନ୍ ବି ଚାଲିଛି, ଏଟା ମାଇନିଂ ଡିପାର୍ଟମେଣ୍ଟରୁ ରିଭର୍ଟ ହେଇକି କେମିତି ରେଭିନ୍ୟୁ ଡିପାର୍ଟମେଣ୍ଟ କିମ୍ବା ଜିଏ ଡିପାର୍ଟମେଣ୍ଟ ବା ଯେଉଁ ବି ଡିପାର୍ଟମେଣ୍ଟ ରହୁ, ବଟ୍ ଆମର ରୋଲ୍ କେମିତି ଲିଜ୍ ଏକ୍ଜିକ୍ୟୁସନରେ, ଲିଜ୍ ଏନଫୋର୍ସମେଣ୍ଟରେ ଆମର ରୋଲ୍ଟା ପୁଣି ଯେମିତି ଆଗରୁ ଥିଲା ସେଟା ଫେରି ଆସୁ, ତା ଉପରେ ନିଶ୍ଚିତ ଭାବରେ ଆମେ ହୋପଫୁଲ୍ ଅଛୁ ବା ଆମକୁ ଯାହା ବି ସୂଚନା ମିଳିଛି, ସେଟା ତା ଉପରେ ନିଶ୍ଚିତ ଭାବରେ ନିଆଯାଉଛି। ସେକେଣ୍ଡ କଥା ହେଲା, ଆପଣ ଜାଣିଛନ୍ତି ଗୋଟେ deputy director mines, DD mines ଅଛନ୍ତି, ଯିଏ ଆକ୍ଚୁଆଲି ଯାଜପୁରରେ ବସୁଛନ୍ତି। ତ ଯାଜପୁର ଆଉ ଜଗତସିଂହପୁରକୁ ମିଶିକି ଦୁଇଟା ଜିଲ୍ଲାର ଗୋଟେ ଡିଡି ମାଇନ୍ସ ଅଛନ୍ତି। ଆଣ୍ଡ ଡିଡି ମାଇନ୍ସର ବି ଯେଉଁ ବି ତାଙ୍କର କାମ ରହିଛି, ଆଜ୍ ଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କୁ ମୁଁ ତାଗିଦ କରିଥିଲି। 2 ଦିନ ପୂର୍ବରୁ ବି ସେମାନେ ଆସିଥିଲେ ଆଉ ତାଙ୍କର ବିଭିନ୍ନ ତାଙ୍କର ଏକ୍ସପ୍ଲେନେସନ୍ ଦେଇଛନ୍ତି। But whatever it is, both DD mines and mining ଅଫିସରର ନିଶ୍ଚିତ ଭାବରେ ତ୍ରୁଟି ରହିଛି। ଆଣ୍ଡ ମୁଁ ଏଟା ଡାଇରେକ୍ଟର ମାଇନ୍ସ ମିନେରାଲ୍ସ ଯିଏ ବି ଅଛନ୍ତି, ତାଙ୍କୁ ବି ଏଟା ଜଣେଇଛି। ଆଉ ଦରକାର ପଡ଼ିଲେ ଯେଉଁ ଲେଭେଲକୁ ବି ଏଟା ତାଙ୍କର ଡିଟେଲ ଜଣାଇବାକୁ ପଡ଼ିବ, ମୁଁ ନିଶ୍ଚିତ ଟେକଅପ୍ କରିବି। ତ ମାଇନିଂ ଡିପାର୍ଟମେଣ୍ଟକୁ ଆମେ ବି ନିଶ୍ଚିତ ଭାବରେ ୟାର ଡିଟେଲ୍ଡ ବିବରଣୀ ପ୍ରସ୍ତୁତ କରିବା।
ଏଇଟା କଣ୍ଟିନ୍ୟୁ।
କାଲି ଲେଟ୍ ନାଇଟ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, as you know, Jagatsinghpur ଯେଉଁ ଡିଷ୍ଟ୍ରିକ୍ଟ ଅଛି, it has been identified as a major hotspot for illegal sand minings. ତ under the leadership of Collector Jagatsinghpur and SP Jagatsinghpur and other senior officials, including mining officers and tehsil staff or baki stakeholders, conducted a joint massive raid, probably the biggest raid might be in history of Odisha sand mining in one day, seizing more than 50 highway vehicles full of sand, along with the three chained excavators, having the cost having more than 1 crore rupees each, has been also seized from red-handed on the spot in the Balipatna areas, in the riverbed of Mahanadi. And it was totally an illegal sand mining kind of things, and there are a lot of legals and rules, norms violation and breaching the Mines and Mineral Development Regulation Act, NGT guideline and environmental clearances, and the impact is massive. Having illicit extraction has been causing this noticeable Mahanadi river bank erosions, loss of aquatic habitat, and it substantial revenue loss for the state exchequer also has been found out. And on this background, detailed joint raid has been conducted last night, late night, and in this case legal action will be taken against the violator and lessees. FIR will be lodged against the individual who has violated the norms, and district administration in coordination with the police department, mining department, tehsil department and other pollution department are also involved in taking legal measures and legal action in this case. So district administration has done a great job under the leadership of Collector and SP Jagatsinghpur. And we will thank the local community also for their cooperation and informations. And This kind of things will not be tolerated. The state government also, Honorable Chief Minister and Government of Odisha has also, they are also intensified this massive sand mining and illegal sand and minor minerals raid in the state.
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।